ଟିକେ ଏ ଫଟୋ ଗୁଡ଼ିକ ଉପରେ ନଜର ପକାନ୍ତୁ। ଏମାନେ କିଏ? ଆପଣ କ'ଣ ଏମାନଙ୍କୁ ଜାଣିଛନ୍ତି କି? ଅତୀତରେ ଏହି ସରକାରୀ ବାବୁମାନେ ଲୋକଙ୍କ ପାଇଁ ନିସ୍ୱାର୍ଥପର କାମ କରିବାକୁ ସରକାରଙ୍କ ପାଖରେ ଶପଥ ନେଇଥିଲେ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରଙ୍କ ସବୁ କାର୍ଯ୍ୟ କିପରି ଜନତାଙ୍କ ପାଖରେ ସୁବିଧାରେ ପହଞ୍ଚିବ। ସେଥିପାଇଁ ଏମାନଙ୍କୁ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ମଧ୍ୟ ମିଳୁଥିଲା। କିନ୍ତୁ ଏହି ବାବୁମାନଙ୍କୁ ଲୋଭ ଏତେ ମାତ୍ରାରେ ଗ୍ରାସ କରିଦେଲା ଯେ ଏମାନେ କେବଳ ନିଜର ଅର୍ଥ ଲାଭ ଲୋଭରେ ଜନତାଙ୍କ ପାଇଁ ରହିଥିବା କର୍ତ୍ତବ୍ୟକୁ ଭୁଲିଗଲେ। ଦୁର୍ନୀତି ପରେ ଦୁର୍ନୀତି କରି ଚାଲିଲେ ଏ ସରକାରୀ ବାବୁମାନେ। ଏଇ ଦେଖନ୍ତୁ ବୁଧବାରର କଥା। କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଏତେ ସାଧାସିଧା ଚେହେରା, ବାବୁଙ୍କ ଚଳଣି ଠାଣି ମାଣି ସବୁ ଗରିବ ଭଦ୍ର ବ୍ୟକ୍ତି ଭଳି। ବଡ଼ବଡ଼ିଆଙ୍କ ଭଳି ଦେଖାଣିଆ ନଥିଲେ କି ଦାମୀ ଗାଡ଼ି ଚଢୁନଥିଲେ। ଭଡ଼ା ଫ୍ଲାଟରେ ରହୁଥିଲେ, ମାମୁଲି ୱାଗନର କାରରେ ଅଫିସ ଯିବା ଆସିବା କରୁଥିଲେ। ଅତି ସାଧାରଣ ଜୀବନଯାପନ କରୁଥିବା ଦେବବ୍ରତ ମହାନ୍ତିଙ୍କ ନିରୀହ ଚେହେରା ତଳେ ଯେ ଶୈତାନ ଲୁଚିଛି, ଟଙ୍କାର ପାହାଡ଼ ଉପରେ ସେ ଶୋଉଛନ୍ତି, ତାହା ଜାଣିବା ଥିଲା ମୁସ୍କିଲ। ବର୍ଷ ବର୍ଷ ଧରି ପାଖ ପଡ଼ୋଶୀ ବି ବାବୁଙ୍କୁ ଚିହ୍ନି ପାରିନଥିଲେ। ଶୋଇବା ଘରୁ ନେଇ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ଥିଲା ସିକ୍ରେଟ ଚାମ୍ବର। ଗୋଟିଏ ରାତି ଚଢ଼ଉରେ ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ବାବୁଙ୍କର 8,000 ଟଙ୍କାରୁ ଚାକିରି, କିନ୍ତୁ 22 ବର୍ଷରେ କୁବେର ଭଳି ସମ୍ପତ୍ତି। ମାଇନିଂ ଅଫିସର ଭାବେ 2004ରୁ କ୍ୟାରିୟର ଆରମ୍ଭ। ବଲାଙ୍ଗୀର, ବାରିପଦା, ବ୍ରହ୍ମପୁର, କଟକ, ଫୁଲବାଣୀରେ ବଡ଼ ବଡ଼ ଦାୟିତ୍ୱରେ ଥିଲେ। ଡିସେମ୍ବର 2025ରୁ ପୁଣି କଟକରେ ଉପନିର୍ଦ୍ଦେଶକ ଭାବେ ଯୋଗ ଦେଇଥିଲେ। ପୂର୍ବରୁ 2009ରେ ମଧ୍ୟ ଭିଜିଲାନ୍ସ ଲିଷ୍ଟରେ ତାଙ୍କ ନାଁ ଚଢ଼ିଥିଲା। କିନ୍ତୁ କାହିଁକି ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପୂର୍ବ ସରକାରରେ କିଏ ଏହି କୁବେରୁ ବାବୁଙ୍କୁ ସୁରକ୍ଷା ଦେଉଥିଲା? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛାୟା ତଳେ ରହିଥିଲେ ଏ ବାବୁ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାବୁଙ୍କ କଳା ଟଙ୍କାର ପାହାଡ଼ ତ ସାମ୍ନାକୁ ଆସିଥିଲା, କିନ୍ତୁ ଏହି ଅଫିସରଙ୍କୁ ସୁରକ୍ଷା ଦେଉଥିବା ବଡ଼ ବଡ଼ ବାବୁଙ୍କ ପାଖରେ କେବେ ପହଞ୍ଚିବ ଭିଜିଲାନ୍ସ? ତେବେ ଭିଜିଲାନ୍ସ ହାତରେ ଧରାପଡୁଥିବା ଅଧିକାରୀମାନଙ୍କ ମଧ୍ୟରେ ଦେବବ୍ରତ ପୂର୍ବର ସବୁ ରେକର୍ଡ ଭଙ୍ଗ କରିଛନ୍ତି। ନଗଦ ଜବତ ତାଲିକାରେ ଦେବବ୍ରତଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଓ ତୃତୀୟ ସ୍ଥାନରେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ଗତ କିଛି ବର୍ଷରେ ପ୍ରାୟ 10 ଅଧିକାରୀଙ୍କ ଘରୁ କୋଟିଏରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। 2022ରେ ଗଞ୍ଜାମ ଭଞ୍ଜନଗରର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ପାଖରୁ ଜବତ ହୋଇଥିଲା 3,41,66,280 ଟଙ୍କା। 2023ରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ପାଖରୁ ଜବତ ହୋଇଥିଲା 3,12,30,800 ଟଙ୍କା। ସେହିପରି 2025ରେ ଭୁବନେଶ୍ୱର ଗ୍ରାମ୍ୟ ନିର୍ମାଣର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଠାରୁ ଜବତ ହୋଇଥିଲା 2 କୋଟି 56 ଲକ୍ଷ। 2025ରେ ମାଲକାନଗିରି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଠାରୁ ମିଳିଥିଲା 2 କୋଟି 8 ଲକ୍ଷ। 2023ରେ ଭୁବନେଶ୍ୱର ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ପାଖରୁ ମିଳିଥିଲା 1 କୋଟି 64 ଲକ୍ଷ ଟଙ୍କା। 2025ରେ କୋରାପୁଟ ଜୟପୁରର ଡେପୁଟି ଫରେଷ୍ଟ ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ପାଖରୁ ଜବତ ହୋଇଥିଲା 1 କୋଟି 43 ଲକ୍ଷ ଟଙ୍କା। 2022ରେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ପାଖରୁ ଜବତ ହୋଇଥିଲା 1,40,18,070 ଟଙ୍କା। 2022ରେ ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନାଙ୍କ ପାଖରୁ 1,13,16,720 ଟଙ୍କା ଜବତ ହୋଇଥିଲା। ସେହିପରି 2022ରେ ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମର ଯୁଗ୍ମ ପରିଚାଳକ ଗୟା ସାନ୍ତାରାଙ୍କ ଠାରୁ 1,06,44,500 ଟଙ୍କା ଜବତ ହୋଇଥିଲା ଓ 2016ରେ କଟକ ଆଠଗଡ଼ର ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କ ଠାରୁ 1,01,70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଏସବୁ ସରକାରୀ ଅଫିସର ବାବୁଙ୍କ ପାଖରୁ ଯେଉଁ ସବୁ ଟଙ୍କା ମିଳିଛି, ସେସବୁ ଟଙ୍କା ହେଉଛି ଜନସାଧାରଣଙ୍କର। ଟ୍ୟାକ୍ସ ଆକାରରେ ଜନତା ରାଜ୍ୟର ଉନ୍ନତି ପାଇଁ ଅନେକ ଟଙ୍କା ଦେଉଛନ୍ତି, କିନ୍ତୁ ସେସବୁ ଟଙ୍କା କେଉଁଠି ନା କେଉଁଠି ବାଟ ମାରଣା ହେଉଛି। ସରକାରୀ ସ୍ତରରେ ଦେଖିବାକୁ ଗଲେ ସରକାର ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି, ଏହା କେବଳ ଦୁର୍ନୀତିର ଗଡ଼ ପାଲଟିଗଲାଣି। ଯଦି ଏ ଦୁର୍ନୀତିଖୋର ବାବୁମାନଙ୍କୁ କଠୋରରୁ କଠୋର ଦଣ୍ଡ ନ ମିଳେ, ତେବେ ପୁଣି ଏମାନଙ୍କ ଭଳି ଆହୁରି କେତେ ବାବୁମାନେ ଯେ କେତେ ଜନତାଙ୍କ ଟଙ୍କାକୁ ଗ୍ରାସ କରିବେ, ତାହା କହି ହେବ ନାହିଁ। ସରକାର ନିଜର ମିଛ ପ୍ରହସନ ଛାଡ଼ି ଏପରି ଭଣ୍ଡ ଆଉ ଦୁର୍ନୀତିଖୋର ବାବୁମାନଙ୍କୁ ମୂଳପୋଛ କରିବାକୁ ଦୃଢ଼ ଆଇନ ତିଆରି କରନ୍ତୁ, ନଚେତ୍ ଜନତା ଏହାର ଉଚିତ ଜବାବ ଦେବେ।